ଶଙ୍କରାଚାର୍ଯ୍ୟ ବିବାଦ ନେଇ ସାମ୍ନାକୁ ଆସିଲେ ହାତୀ ଆଖଡ଼ା ମଠର ମହନ୍ତ। କହିଲେ, ଅଧ୍ୟକ୍ଷାନନ୍ଦଙ୍କ ପାଖରେ ରହୁଛି ଆଦି ଶଙ୍କରାଚାର୍ଯ୍ୟ ଦେଇଥିବା ସ୍ଫଟିକ ଶିବଲିଙ୍ଗ। ଗତକାଲିର ବିରୋଧକୁ ନେଇ କହିଲେ, ଅରାଜକତ୍ୱ କରିଛନ୍ତି ବିରୋଧ। ପୁରୀ ଏମାର ମଠରେ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ମାଟି ତଳୁ ଉଦ୍ଧାର ହୋଇଥିବା ପୁରୁଣା କୀର୍ତ୍ତିରାଜିର କରୁଛନ୍ତି ଯାଞ୍ଚ। ଖନନ ବେଳେ ଭାଙ୍ଗି ଯାଇଥିବା ବିରଳ ସିଂହ ମୂର୍ତ୍ତିକୁ ନେଇ ହୋଇଥିଲା ବିବାଦ। ମାଟ୍ରିକ ପରେ ନବମ ଶ୍ରେଣୀରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଦେଇନାହାନ୍ତି ପରୀକ୍ଷା। ପ୍ରାୟ 15,000 ପିଲା ପରୀକ୍ଷା ଦେଇନଥିବା ବୋର୍ଡ କର୍ତ୍ତୃପକ୍ଷଙ୍କର ସୂଚନା। ପାଠ ପଢ଼ିନଥିବାରୁ ପରୀକ୍ଷା ଦେଲେ ନାହିଁ ନା ଡ୍ରପ୍ ଆଉଟ୍? ଘରକୁ ଫେରିଲେ ନିଖୋଜ ନେତା। ମାନସିକ ପୂରଣ ପାଇଁ ତାମିଲନାଡୁର ରାମେଶ୍ୱରମ ଚାଲି ଯାଇଥିଲେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ଉଦ୍ଧାର କରି ଘରକୁ ଆଣିଲା କମିଶନରେଟ୍ ପୁଲିସ। ଅନଲାଇନରେ ଆଇପିଏଲ୍ ବେଟିଂ ଅଭିଯୋଗରେ 5 ଜଣ ଗିରଫ। ନଗଦ 4,56,000 ଟଙ୍କା, ସୁନା ଅଳଙ୍କାର, ମୋବାଇଲ ଏବଂ କାର୍ ଜବତ କଲା ବ୍ରହ୍ମପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ଗୋଳନ୍ଥରା ଥାନା ଅଞ୍ଚଳର ହୋଇଥିବା ସୂଚନା। ପୋଲିସକୁ ପିଟିଲେ ମଦ ବେପାରୀ। କହିଲେ, ବଟି ନେଇ ପୁଣି ଚଢ଼ାଉ କରୁଛ କାହିଁକି? ବାଲିପାଟଣା ନରଦା ବଜାରରେ ମଦ ଉପରେ ଚଢ଼ାଉ କରିବାକୁ ଯାଇ ନିଶା ବେପାରୀଙ୍କ ଆକ୍ରୋଶର ଶିକାର ହେଲା ପୋଲିସ।